हेलो, हाय, नमस्ते। सो गाइस, आज का ब्लॉग शुरू हो गया है। Welcome to my Asit blog. So मैं हूं असित और आप देख रहे हैं असित ब्लॉग। सो गाइस, आज का ब्लॉग शुरू हो गया है। आज हो गया 19 जनवरी, यानी कि गुरुवार का दिन है और आज का ब्लॉग शुरू करते हैं। हाँ दोस्तों, वीडियो अगर अच्छा लगे तो सब्सक्राइब कर दो और लाइक भी कर दो, क्योंकि ऐसे ही कंटेंट मेरे वीडियो पे मिलती रहती है। तो चलिए शुरू करते हैं। तो दोस्तों, आज का ब्रेकफास्ट मैं कर लेता हूँ। देख लीजिए, सेवियाँ बना है और इसे ख़त्म करता हूँ। ପରମ ପରମ ସୁନ୍ଦରୀ ଟିକେ ହଉ, ପରମ ସୁନ୍ଦରୀ ଟିକେ ହଉ। ଏକ, ଦୋ। ଚલો, ବସିକରି ଗା। ଏକ, ଦୋ, ତିନ। ଦେଖୁନ୍ ଆଜ୍ଞା ମାନେ, ଗୋଟେ ଟିଫିନ୍ ସେଣ୍ଟର ଆସି ଯାଇଛୁଁ ଆରୁ ସେ ଟିଫିନ୍ ସେଣ୍ଟରରେ କେନ୍ତା ଭିଡ଼ ଅଛି ଦେଖୁନ୍। ସ୍ପେଶାଲି ଖରିଆର ଟିଫିନ୍ ଦୋକାନ, ଗୋଟେ ହିଁ ଟିଫିନ୍ ଦୋକାନ ଯେନ୍ଟାକି ବହୁତ ଭିଡ଼ ଇନ ଆର୍ ବହୁତ ଟେଷ୍ଟି ବନାସନ୍। ଦେଖିନିଅନ୍ କେନ୍ତା ଭିଡ଼। ତାଙ୍କର ଟିଫିନ୍ ବନସି 9 ବଜେ ଆଉ ସରି ବି ଜଲ୍ଦି ଯାଏସି। ଦେଖୁନ୍, ଲୋକ ପୁରା ପାର୍ଟି ହେଇଯାଉଛନ୍ ଖାଇବାର୍ ଲାଗି। ଦେଖୁନ୍, ଏଇଟା ହଉଛି ତାଙ୍କ ଟିଫିନ୍ ସେଣ୍ଟର, ମା ସମଲେଶ୍ୱରୀ ଟିଫିନ୍ ସେଣ୍ଟର। ଦେଖିଦଉନ୍ କେନ୍ତା ଲୋକ ଭିଡ଼, ମାତ୍ରାରେ ଭିଡ଼ ଖାଉଛନ୍। ଇନୁ ଜାନି ପାରୁଥିବେ କେନ୍ତା ତାଙ୍କର ଟିଫିନ୍ର କ୍ରେଜ୍ ଅଛି ଲୋକଙ୍କର ଖାଇବାର ପ୍ରତି। ବହୁତ ସୁନ୍ଦର। ଦେଖୁନ୍ କେନ୍ ମାତ୍ରାରେ ଖାଉଛନ୍ ଦେଖୁନ୍, ଜବରଦସ୍ତ। ଦେଖୁନ୍ କେନ୍ କ୍ରେଜ୍ ଅଛେ ଏ ଟିଫିନ୍ ସେଣ୍ଟର। ଦେଖୁନ୍, ଲୋକ ପୁରା ପାର୍ଟି ହେଇକରି ଖାଉଛନ୍। ଏଟା ଅଛି କିଛି ମିର୍ଚା ଦେଖିପାରୁଥିବେ, ତଳେ ଗୋଲାପ ଜାମୁନ ଅଛି ଆର୍ ଏଇଟା କିଛି ଚଟନି। ଦାଦା ବାଢ଼ୁଛନ୍ ଦେଖୁନ୍। ଦେଖିପାରୁଥିବେ, ଜିଲେବି ଅଛେ, ଏଟା ଗଜା, ଏଇଟା ଗରମା ଗରମ ସିଙ୍ଗଡ଼ା। ଦେଖୁନ୍, ଦା ଦଉଛନ୍ ସିଆଡ଼କେ, କେଡ଼େ ସୁନ୍ଦର ହେଇଛି। ସିଙ୍ଗଡ଼ା ଅଛେ ଆର୍ ଇଆଡ଼େ ଜଲେବି। ଦେଖୁନ୍, ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼। ମୁଇଁ ଟିକେ ମିଷ୍ଟେକ୍ କରିଦେଲି, ଯେତେବେଲେ ପୁରୀ ଆରୁ ଚନା ହେଇଥିଲା ହେତ୍କି ବେଲକେ ଆଇଥିଲେ ବଢ଼ିଆ ହେଇଥିଲା। ତ ଦେଖିପାରୁଥିବେ, ଫ୍ୟାସନ୍ ଆଡ୍ଡାର ସାଇଡ଼୍ରେ ହିଁ ଅଛେ ମା ସମଲେଶ୍ୱରୀ ଟିଫିନ୍ ସେଣ୍ଟର, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇନ ବହୁତ ଭିଡ଼ ଅଛେ ଆର୍ ବହୁତ ମଜାଦାର ତାଙ୍କର ଟିଫିନ୍, ବହୁତ ସୁନ୍ଦର ବନାସନ୍। ଲୋକ ଏତେ ମାତ୍ରାରେ ଖାଏସନ୍ ଯେ ନାଇଁ କହନ୍। ମୁଇଁ ଟିକେ ମିସ୍ କରିଦେଲି, ଯେତେବେଲେ ପୁରୀ ଆର୍ ଚନା ହେଇଥିଲା ହେତ୍କି ବେଲକେ ଆଇବାର କଥା। ଦେଖୁନ୍ କେନ୍ତା ଖାଉଛନ୍ ବାବା ଗୋଟେ, କେନ୍ତା ସୁନ୍ଦର କରି ଖାଉଛନ୍ ଦେଖୁନ୍ ବସିକରି। ଭଲ ଲାଗୁଛେ ବାବା? ହଁ, କାଣା ଖାଉଛ? ସିଙ୍ଗଡ଼ା? ଓକେ। ଏଇଟା ବନସି, ଏଇଟା ଦେଖିପାରୁଥିବେ, ସିଙ୍ଗଡ଼ା, ଆପଣଙ୍କର ପୁରୀ, ବ୍ରେଡ୍ ଚପ୍, ପୁରୀ ବାଲା ସବୁ ବନସି ଇଆଡ଼େ। ଦେଖିପାରୁଥିବେ, ଏଇଟା ଗୋଟେ କଷ୍ଟମର ଇନର ଖାଇ ଆସନ୍ ଡେଲି, ଡେଲି ଖାଇ ଆସନ୍ ଏଟା। ଆଉ କେନ୍ତା ଲାଗୁଛି କୁହନ୍ତୁ?
ବଢ଼ିଆ ଲାଗୁଛି ଇନ ପୁରୀ ଆଉ ଚନା ଖାଇବେ ସକାଳ ଆଡ଼େ, ଆଉ ସନ୍ଧ୍ୟାରେ ସିଙ୍ଗଡ଼ା।
ଦେଖୁନ୍ କେତେ କେତେ କ୍ରେଜ୍ ଅଛି ତାର ମାନେ।
ଡେଲି ନା।
କାଣା ଖାଏସନ୍ ସ୍ପେଶାଲ ଆପଣ?
ସ୍ପେଶାଲ ପୁଡ଼ି ଆଉ ଚନା।
ପୁଡ଼ି ଆର୍ ଚନା।
ସକାଲେ।
ଆର୍ ସିଙ୍ଗଡ଼ା।
ସନ୍ଧ୍ୟାରେ ସିଙ୍ଗଡ଼ା। ସିଙ୍ଗଡ଼ା। ଆଉ ତେତେଲ ଚଟନି।
ଦେଖୁନ୍, ମାନେ ଏତେ କ୍ରେଜ୍ ଅଛେ ଏଇ ଟିଫିନ୍ ସେଣ୍ଟର। ଆମର ଖରିଆରେ ଯଦି କହେମି ବୋଇଲେ ଗୁଟେ ମାତ୍ର ଟିଫିନ୍ ସେଣ୍ଟର।
ବଢ଼ିଆ ପୁରା, ତମର ଲେଟ୍ରେ ଖୋଲୁଛନ୍, ତାପରେ ବି ପୁରା ଭିଡ଼।
ବାସ୍, ମା ସମଲେଶ୍ୱରୀ ଟିଫିନ୍ ସେଣ୍ଟର।
ହଁ, 10 ବଜେ ଆଡ଼େ ଖୋଲୁଛନ୍ ବି ପୁରା ଭିଡ଼।
ଦେଖୁନ୍। ଆପଣ
ସନ୍ଧ୍ୟାରେ ବି 7-8 ବଜେ ଖୋଲିଲେ ବି ପୁରା ଭିଡ଼।
ଭିଡ଼। ଆର୍ କାଣା କହିବେ କହୁନ୍?
ବାସ୍, ବଢ଼ିଆ ଲାଗୁଛି ନଟା। ଚ୍ୟାନେଲକେ ସବସ୍କ୍ରାଇବ କରବେ ଆର୍ ସେୟାର କରବେ।
ଆମେ ବି ଟିକେ ଖାଇ ଦେଖସୁଁ କେନ୍ତା ଲାଗୁଛେ ଯେ ଏନାଦାର ହୋଟେଲର ସିଙ୍ଗଡ଼ା ଚନା। ତାପରେ ତ ଲୋକ ବି ଜାନବେ ନା। ବହୁତ ସୁନ୍ଦର ହେଇଛେ ଚନା। ଟିକେ ଦେଖମା ଟ୍ରାଏ କରିକରି। ଏଇ ଦେଖୁନ୍ ଚନା, ଡେଲିସିୟସ୍, ବହୁତ ସୁନ୍ଦର ଆଜ୍ଞା। ମୁଇଁ ନାଇଁ ଜାନି ଏତ୍କି ଟେଷ୍ଟି ବୋଲି, ହେଥିର୍ ଲାଗି ଲୋକ୍ ଆଏସନ୍ ଏନ୍କେ ବହୁତ ଖାଇ। ତ ଆଜ୍ଞା, ମୁଇଁ ଟିକେ ବୁଲୁଛେଁ ଖରିଆରେ, ଟିକେ ଟିକେ ମୋର୍ କାମ ବି ଅଛେ ଖରିଆରେ, ତ ଟିକେ ଟିକେ ବୁଲୁଛେଁ। ଦେଖୁନ୍, ଇଆଡ଼େ ପୁରା ଭ୍ୟୁ, ଆରୁ ସିଆଡ଼େ ଦେଖିପାରୁଥିବେ ପୁରା ସରଗରମ ସହର। ତ ସବୁବେଲେ ଭିଡ଼ ଭାଡ଼ ଥିସି ଏକା, ଆପଣମାନେ ଜାନିଛନ୍। ତ ଟିକେ ବୁଲାବୁଲି ଟିକେ କରୁଛେଁ। ଆର୍ ଥଣ୍ଡା ବେଶୀ ବଢ଼ି ଯାଇଛେ। ମଝିରେ ବର୍ଷା ହେଲା, ବର୍ଷା ପରେ ଥଣ୍ଡା ଫେର୍ ବଢ଼ି ଯାଇଛେ। କାଣା କହେମି ଆଜ୍ଞା, ତ ହେଥିର୍ଲାଗି ଟିକେ ବୁଲି ବୁଲି କରି ଖରା ଟିକେ ନେସି ମଜା ବୋଲିକରି ଟିକେ ବୁଲି ଦଉଛେଁ। ତ ରିଚାର୍ଜଟେ ବି କରବାର୍ ଅଛେ ଆମର ଟିଭିର। ଦେଖ, ଦୁକାନ ଯାଇଛେ, ମୁଇଁ ରିଚାର୍ଜ କରମି। ଆଜ୍ଞା ମାନେ ଦେଖିପାରୁଥିବେ, ଆଖୁ ରସ୍ ଟିକେ ପିଇବାର୍ ଲାଗି ମୁଇଁ ଏଠାନେ ଅଟକି ଗଲି। ଆର୍ ବହୁତ ଜୋର ସାଉଣ୍ଡ ହଉଛେ, ଆପଣମାନେ ଶୁନି ନି ଦଉଥିବା, କିନ୍ତୁ ଏଇଟା ଆଖୁ ରସ୍ ଟିକେ ପିଇସି ଏଠାନେ। ଦେଖୁନ୍ କେନ୍ତା ଆଖୁ ରସ୍ ରେଡ଼ି ହଉଛେ। ତ ପିଇସି ମୁଇଁ ଆଖୁ ରସ୍ ଟିକେ, ଆର୍ ଆପଣମାନେ ଭିଡ଼ିଓରେ। ତ ଆଜ୍ଞା ମାନେ, ଇଟା ସେ ମୋର୍ ନିଜର ଅତି କ୍ଲୋଜ୍ ସାଙ୍ଗ, ମୋର୍ ଯେନ୍କି କ୍ଲୋଜ୍ ଫ୍ରେଣ୍ଡଟେ। ଆର୍ ତାଙ୍କର ବିଷୟରେ ମୁଇଁ କାଣା କହେମି, ରଘୁମଣି ପଟେଲ ବୋଇଲେ ଆପଣମାନେ ଜାନିଥିବେ, ସେ ସମ୍ବଲପୁରୀ ନାଁରେ ବହୁତ ଖ୍ୟାତିନାମ ଅର୍ଜନ କରିଛନ୍। ଆରୁ ତାଙ୍କର ଇଟା ଠେଲା ଆଖୁ ରସ୍ ପିଇକରି ଦେଖମା କେନ୍ତା ଲାଗୁଛେ ଯେ। ସିଜନ୍ ୱାଇଜ୍ ହେଲେ ସେ ବିଜନେସ୍ କରସନ୍। ଗୁଟେ ଜିନିଷରେ କିଏ ଚଲୁଛେ ଆଜ୍ଞା ଆଜିକାଲି? ସମସ୍ତେ କିଛି ନା କିଛି ଗୋଟେ ନିଜର ପେଟର ଲାଗି ତ କରବାର୍ ପଡ଼୍ସି। ତ ଦେଖୁନ୍, ଏଇଟା ଭଞ୍ଜା ଗୋଟେ ବି ଅଛନ୍, ସେ ପିଉଛନ୍ ଆଖୁ ରସ୍। ଆରୁ ମୁଇଁ ବି ଟିକେ ପିଇମି। ଆରୁ ଏଇଟା ଖରା ଦିନ ପଲେଇ ଆଇଲାନ ଆଜ୍ଞା, ତ ଟିକେ ପିଇମା ତାଙ୍କର ଆଖୁ ରସ୍ ଆଜି। ୟାମି, ବହୁତ ଟେଷ୍ଟି ହେଇଛେ। ତ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କହ।
ଲାଇକ୍ କରିଦେବେ ମୋର୍ ବନ୍ଧୁ ଚ୍ୟାନେଲ୍।
तो दोस्तों, आज का वीडियो यहीं तक है और उम्मीद करता हूँ ये वीडियो आप सभी को अच्छा लगेगा। तो अगर अच्छा लगा है तो एक सब्सक्राइब और लाइक भी कर देना। तो मिलता हूँ फिर दूसरे वाले वीडियो में, तब तक